ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅନ୍ତର୍ଗତ ମହୁପଦର ଗ୍ରାମ ପଞ୍ଚାୟତର ଦଶମୁଣ୍ଡୁଳି ଗ୍ରାମରେ ଲାଗି ରହିଛି ପାନୀୟ ଜଳର ଘୋର ସମସ୍ୟା। 2011 ମସିହାରେ ପାଣିଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ତାହା ଅଚଳ ଅବସ୍ଥାରେ। ତେବେ ଗ୍ରାମରେ ଦୁଇ ତିନୋଟି ନଳକୂପ ଥିଲେ ମଧ୍ୟ ସେଥିମଧ୍ୟରୁ ଜଙ୍ଗ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ଗ୍ରାମର ମହିଳାମାନେ ପ୍ରତ୍ୟେକ ଦିନ ଗଡ଼ା ମାଠିଆ ଧରି ଲାଇନରେ ରହି ପାଣି ନେବାର ଦେଖିବାକୁ ମିଳିଥିଲା। ପାଣି ପାଇଁ ବିଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହୋଇଥାଏ ବୋଲି ଗ୍ରାମର ମହିଳାମାନେ ଆମ ପ୍ରତିନିଧିଙ୍କୁ କହିଥିଲେ। ଦୀର୍ଘ ଦିନ ହେବ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇ ତାହା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ତେବେ ଅନେକ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ତେବେ କେବେ ଅପେକ୍ଷା ରହିଲା ଲୋକଙ୍କ ସମସ୍ୟା ସୁଧୁରୁଛି, ତାହା ଦେଖିବାକୁ ବାକି ରହିଛି। ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।